ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ। ଆଜି ଓଡ଼ିଆ ଭାଗବତର ସୁନ୍ଦର ପଦଟିଏ ରହିଛି, ଅନେକ ଜନ୍ମେ ତପ କରି ତୋତେ ଭେଟିଲୁ ନରହରି। ହଁ ଆଜ୍ଞା, ଏଇ କଥାଟି କୁବେରଙ୍କର ବେନି ପୁତ୍ର ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କୁ କହିଥିଲେ। ସେଇ ନଳକୂବର ମଣିଗ୍ରୀବ ଦେବର୍ଷି ନାରଦ ମୁନିଙ୍କ ଦ୍ୱାରା ଅଭିଶାପ ପାଇଥିଲେ। କୁବେରଙ୍କର ପୁତ୍ର ଥିଲେ ନା, ଧନରେ ସୁଖରେ ଐଶ୍ୱର୍ଯ୍ୟରେ ମଜିଗଲେ, ମଦ୍ୟପାନ କଲେ, ଗଙ୍ଗା ନଦୀ ମଧ୍ୟରେ ପ୍ରବେଶ କରି ଜଳକ୍ରୀଡ଼ା ଆରମ୍ଭ କରୁଥିଲେ। 100 ଅପ୍ସରାମାନେ ସେଇ ଜଳକ୍ରୀଡ଼ାରେ ମିଶିଥିଲେ। ସୁନ୍ଦର ଭାବରେ ପ୍ରକ୍ରିୟା ଆରମ୍ଭ ହେଉଥିଲା। କୂଳରେ ବସ୍ତ୍ର ରଖିଥିଲେ। ଠିକ୍ ଏହି ସମୟରେ ଦେବର୍ଷି ନାରଦ ବୀଣା ବଜେଇ ବଜେଇ ସେଇ ବାଟରେ ଗମନ କରୁଥିଲେ। ସେଇ ଅପ୍ସରାଗଣ କୂଳରେ ବସ୍ତ୍ର ରହିଥିଲା ନା, ସେ ସବୁକୁ ପରିଧାନ କଲେ। କିନ୍ତୁ ଏଇ ବେନି ଭାଇ କଟି ତଳୁ ବସ୍ତ୍ର ନଥିଲା, ନିର୍ଲଜ ପରି ସେଇ ଜଳକ୍ରୀଡ଼ା ଆରମ୍ଭ କରୁଥିଲେ, ନାରଦ ମୁନିଙ୍କୁ ଚାହୁଁଥିଲେ, ଯାହାଫଳରେ ମୁନି ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇଗଲେ। ଆରେ, ଯେଉଁମାନେ ସାଧୁ ସନ୍ଥକୁ ଉଚିତ ସମ୍ମାନ ପ୍ରଦାନ କରନ୍ତି ନାହିଁ, ଗୁରୁଜନମାନଙ୍କୁ ସମ୍ମାନ ପ୍ରଦାନ କରନ୍ତି ନାହିଁ, ସେମାନଙ୍କର ଗତି ନିମ୍ନଗାମୀ ହୁଏ। ନାରଦ ମୁନି ସୁନ୍ଦର ଭାବରେ କହିଥିଲେ, ଏହି ଶରୀରକୁ ଧାରଣ କରିଛ, ଏତେ ଅହଂ। ଆରେ, ଏହି ଶରୀର ଯେତେବେଳେ ଅଗ୍ନିରେ ପ୍ରବେଶ କରେ, ଅଗ୍ନି ସଂଯୋଗ କରାଯାଏ, ପାଉଁଶ ହୁଏ। ଯଦି ଭୂମିରେ ପଡ଼େ, ସେଇ କୀଟ ପତଙ୍ଗ ଭକ୍ଷଣ କରନ୍ତି। ପୁଣି ଯଦି ହିଂସ୍ର ଜନ୍ତୁ ଗ୍ରାସ କରନ୍ତି, ଭକ୍ଷଣ କରନ୍ତି, ବିଷ୍ଠା ରୂପରେ ରୂପାନ୍ତରିତ ହୁଅନ୍ତି। ଏଇ ଶରୀର ଏଇ ରୂପ ପାଇ ଏତେ ଅହଂ, ମୁଁ ଅଭିଶାପ ଦେଲି, ତୁମେ ଦୁହେଁ ବୃକ୍ଷ ହୋଇଯାଅ। ଯାହାଫଳରେ ଜାମଳା ଅର୍ଜୁନ ରୂପରେ ବେନି ବୃକ୍ଷ ଗୋପପୁରରେ ଆବିର୍ଭାବ ହୋଇଥିଲା। ଠିକ୍ ଏହି ସମୟରେ ସେଇ ବେନି ଭାଇ ନାରଦ ମୁନିଙ୍କୁ ପ୍ରାର୍ଥନା କଲେ, ହେ ମହାତ୍ମା, ହେ ଧର୍ମାତ୍ମା, କୃପା କରନ୍ତୁ, କ'ଣ କଲେ ଆମେ ମୁକ୍ତି ପାଇବା? ଦେବର୍ଷି ନାରଦ ସୁନ୍ଦର ଭାବରେ କହିଥିଲେ, ଆଜିଠୁ 100 ବର୍ଷ ପର୍ଯ୍ୟନ୍ତ ତୁମେ ଗୋପପୁରରେ ବୃକ୍ଷ ରୂପରେ ରହିବ। ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କର ସ୍ପର୍ଶରେ, ଦର୍ଶନରେ ଏହି ଅଭିଶାପରୁ ମୁକ୍ତି ପାଇବ। ତାହା ହିଁ ଘଟିଥିଲା। ଯେତେବେଳେ ସେଇ ଗୋପୀମାନେ କୃଷ୍ଣଙ୍କର ଦୁଷ୍ଟାମି ବିଷୟରେ ତାଙ୍କର ମାତା ଯଶୋଦାଙ୍କ ନିକଟରେ କହିଲେ, ମାତା ଭୟଙ୍କର ଭାବରେ କ୍ରୋଧାନ୍ୱିତ ହେଲେ ଏବଂ ସେଇ ରଜ୍ଜୁ ମାଧ୍ୟମରେ ରୁଳରେ ବନ୍ଧନ କଲେ। ଭଗବାନ ଅନ୍ତର୍ଯାମୀ ଭକ୍ତବତ୍ସଳ କରୁଣାର ସାଗର ଏହି କୁବେରଙ୍କର ବେନି ପୁତ୍ରକୁ ଅଭିଶାପରୁ ମୁକ୍ତି ଦେବା ପାଇଁ ମାୟା ରଚନା କଲେ। ସେଇ ରୁଳକୁ ଦୁଇ ବୃକ୍ଷ ମଧ୍ୟରେ ପ୍ରବେଶ କରାଇଲେ, ଏଭଳି ଭାବରେ ଟାଣିଲେ ଯେ ଦୁଇଟି ବୃକ୍ଷ ଉପୁଡ଼ିଗଲା। ଠିକ୍ ଏହି ସମୟରେ ବେନି ଦିବ୍ୟମୟ ପୁରୁଷ ଆବିର୍ଭାବ ହେଲେ, ଭଗବାନଙ୍କୁ ସ୍ତୁତି କଲେ। ଏହି ସମୟରେ କହିଥିଲେ, ହେ ମହାତ୍ମା, ହେ ଈଶ୍ୱର, ହେ ଜଗତର ନାଥ ଜଗନ୍ନାଥ, ଯେତେବେଳେ ଏ ଜୀବ ମୁକ୍ତି ପାଇବାର ସମୟ ଆସେ ନା, ଆପଣଙ୍କର ଦର୍ଶନ କରିଥାଏ। ଯେଉଁ ଜୀବ ଅନ୍ତିମ ସମୟରେ ଆପଣଙ୍କର ନାମକୁ ଉଚ୍ଚାରଣ କରେ, ସିଏ ମଧ୍ୟ ମୁକ୍ତି ପାଇଥାଏ। ଏ ଜୀବ ଅନେକ ଜନ୍ମର ପୁଣ୍ୟ ଫଳରେ ଆପଣଙ୍କର ଦର୍ଶନ ପାଇଥାଏ, ଅନ୍ତିମ ପର୍ଯ୍ୟାୟରେ ଆପଣଙ୍କର ନାମ ମୁଖରେ ଜପ କରିଥାଏ। ଯେତେବେଳେ ଏହି ଦୁଇଟି ପ୍ରକ୍ରିୟା ଆରମ୍ଭ ହୁଏ ନା, ସେଇ ଜୀବ ଭବସାଗରରୁ ଉଦ୍ଧାର ପାଏ। ଆଜି ଆମର ମୁକ୍ତିର ଦିନ ଆସିସାରିଛି। ଅନେକ ଜନ୍ମର ପୁଣ୍ୟ ହାସଲ କରିଛୁ, ତପ କରିଛୁ, ପୁଣି ନାରଦ ମୁନିଙ୍କର ଅଭିଶାପରୁ ଆଜି ମୁକ୍ତି ପାଇଲୁ ଏବଂ ଆପଣଙ୍କର ସେଇ ଦୁର୍ଲଭ ରୂପକୁ ଆଜି ଦର୍ଶନ କଲୁ। ଏବେ ସ୍ୱଧାମକୁ ଯିବାର ସମୟ ଆମ୍ଭମାନଙ୍କର ଆସିସାରିଛି। ଏଇସବୁ ସ୍ତୁତି କଲେ ଏବଂ ଅଭିଶାପରୁ ମୁକ୍ତି ପାଇ ସ୍ୱଧାମକୁ ପ୍ରତ୍ୟାଗମନ କଲେ। ଏଇସବୁ ବିଷୟବସ୍ତୁ ରହିଛି। ଜୟ ଜଗନ୍ନାଥ।